ନମସ୍କାର ଦର୍ଶକ ବନ୍ଧୁ, ସନଷ୍ଟାର ଟିଭିକୁ ସ୍ୱାଗତ କରୁଛି ମୁଁ ଆର୍ କେ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ କଟକର ବକ୍ସି ବଜାରରେ। ଆପଣ ଜାଣିଥିବେ, ପଛରେ ଆପଣ ଦେଖନ୍ତୁ, ଏଠି ଅଛି, ଆପଣ ଦେଖୁଥିବେ ପଟେଲ ବେକେରୀ। ପଟେଲ ବେକେରୀ ସବୁବେଳେ ଭିଡ଼ ହୁଏ, କିନ୍ତୁ ଆଜି ଅଧିକା ଟିକେ ଭିଡ଼ ରହିଛି। ଆପଣ ଦେଖୁଥିବେ ଯେଉଁଭଳି ଭାବେ ଲୋକ କିଛି ମାନୁନାହାନ୍ତି। ସରକାର କହିଛନ୍ତି, ଯେହେତୁ ସରକାର କହିଛନ୍ତି କି ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ତା ସହିତ ସମସ୍ତେ ଯାହା ଦରକାର 500 ମିଟର ମଧ୍ୟ କିଣିପାରିବେ। ତ ଆପଣ ଦେଖୁଥିବେ, ଏ ହେଉଛି ପଟେଲ ବେକେରୀ, ଯେଉଁଠି ଭିଡ଼ ଏବେ ଲାଗି ରହିଛି ମଧ୍ୟ। ଆପଣ ଦେଖୁଥିବେ, ଲୋକ କିନ୍ତୁ ସଚେତନ ନାହାନ୍ତି। ତ ଲୋକ ସମସ୍ତଙ୍କ ମନରେ ଗୋଟେ ଡର ରହିଛି। ଆପଣ ଦେଖୁଥିବେ, ପଛପଟେ ଦେଖନ୍ତୁ, ଭିଡ଼ ଲାଗି ରହିଛି। ପଛପଟେ ଦେଖନ୍ତୁ କେତେ ଭିଡ଼ ରହୁଛି। ଏପଟେ ମଧ୍ୟ ଦେଖନ୍ତୁ, ଇଦ୍ ଉଲ୍ ଫିତର ପାଇଁ ମଧ୍ୟ ଯେତିକି ସପ୍ ସବୁ ଅଛି, ସେପଟେ ଭିଡ଼ ରହୁଛି। ତ ସରକାର କହିଛନ୍ତି 500 ମିଟର ଲୋକ ଯାହା କିଣାକିଣି ମଧ୍ୟ କରିପାରିବେ। ତା ସହିତ ଅନ୍ୟ ଗ୍ରୋସରୀ ହାଉସ୍ ହେଉ କିମ୍ବା ତେଜରାତି ଦୋକାନ ସବୁ ଖୋଲା ରହିବ। ତ ମଧ୍ୟ ଲୋକଙ୍କ ଟିକେ ବୁଝିବା ଭୁଲ ରହିଛି କି କାରଣ ବନ୍ଦ ହେଇଯିବ, ସେ ଡରରେ ମଣି ସବୁ ଲୋକମାନେ ଟିକେ ସଚେତନ ଅଭାବ ରହିଛି। ତା ସହିତ ପୋଲିସ ମାନଙ୍କର ମଧ୍ୟ ଡ୍ୟୁଟି ତାଙ୍କ କଣ୍ଟିନ୍ୟୁ ରହିଛି। ଦେଖନ୍ତୁ, ସଚେତନ ମଧ୍ୟ ସେମାନେ କରୁଛନ୍ତି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏ ହେଉଛି କଟକ ବକ୍ସି ବଜାର ଦୃଶ୍ୟ। ଜନଗହଳି ପୂର୍ଣ୍ଣ ପୁରା ହେଇଯାଇଛି। ତ ମୁଁ ଆପଣଙ୍କ ଏପଟେ ଟିକେ ଦେଖନ୍ତୁ, ଏଇ ପଛପଟେ, ଏପଟ ହେଉଛି, ଏପଟେ ମଧ୍ୟ ପଛପଟେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଭିଡ଼ ଲାଗି ରହିଛି। ଏ କଟକର ଦୃଶ୍ୟ, ଲୋକ ମନରେ ଆତଙ୍କିତ ରହିଛନ୍ତି। ଯେଉଁ 15 ଦିନିଆ ଲକଡାଉନ ହେବ, ତା ଦେହରେ ଆପଣଙ୍କର ଅସୁବିଧା ସବୁ କ'ଣ ହେବ?
ଅସୁବିଧା ସବୁ ବେପାର ପତ୍ର ସବୁ ବେପାର ସାଙ୍ଗ ବନ୍ଦ ହେବ, ଖାଇବା ପାଇଁ ଲୋକ ଅସୁବିଧା, ଆଉ ଘର ଚଳିବା କେମିତି, ପିଲା ଛୁଆ ଅସୁବିଧା ଉପରେ ରହିବେ, ଆଉ କେମିତି ଆଉ ଚଳିବା ପାଇଁ।
ଆପଣ ଲୋନ୍ ମୋନ୍ ସବୁ କରିଥିବେ ତ ନିହାତି?
ଲୋନ୍ ତ ହେଇଛି, ଲୋନ୍ ହେଇଛି, ଆଉ ଲୋନ୍ ତ ସୁଝି ହେବ ନାହିଁ, ଆଉ ଲୋନ୍ ଛାଡ଼ ଭଲ ହୁଅନ୍ତା।
15 ଦିନ ହେବ ନା ଅଧିକା ଯଦି ଲକଡାଉନ ହେଲା?
15 ଅଧିକା ହେଲେ ତ ଆଉ ଲୋକ ଛଟପଟ ହେବେ, ଆହୁରି ଅସୁବିଧା। ଆଉ 15 ଦିନ କହୁନ୍ତି, ମାସ ହେଇପାରେ, 5 ମାସ ହେଇପାରେ, କହିହେବ ନାହିଁ। ସରକାର ଯଦି ଦିଅନ୍ତେ, ଯଦି ସାହାଯ୍ୟ କରନ୍ତେ ଭଲ ହୁଅନ୍ତା, ଆଉ ଚଳନ୍ତୁ ପିଲା ଅସୁବିଧା ଚଳନ୍ତୁ, ଦୋକାନ ବଜାର ପିଲା ସବୁ 10 ଗଛର ପୁରା 70 80 ଲସ୍ ହେଇଯାଏ ଲକ୍ଷ ଟଙ୍କା ପାଖାପାଖି। ଆଉ ଏବେ ତ ପୁରା ଲସ୍ ଚାଲିଛି ଦୋକାନ, 500 ଟଙ୍କା ବେପାର କରୁଛୁ, ଚଳିବୁ କେମିତି ଆଉ ରହିବୁ କେମିତି, ଘର ଭଡ଼ା ଅଛି।
ଆଜ୍ଞା, ଡେଲି 1000 ଯାଉଛନ୍ତି, 1000 ଲୋକ ଆଉଛନ୍ତି, 1000 ଲୋକ ଯାଉଛନ୍ତି। କିନ୍ତୁ ଆମର 15 ଦିନ ଏବେ ବନ୍ଦ ହେବାର ଯୋଜନା କରିଛନ୍ତି। କିନ୍ତୁ ଏବେ 15 ଦିନ ଆମର ବିସ୍କୁଟ, ମିକ୍ସଚର ଆଉ ଥଣ୍ଡା ଅଛି, କେମିତି କ'ଣ ଏକ୍ସପାୟାର୍ଡ଼ ହେଇଯିବ। ଆଉ ଏବେ ତ ବହୁତ ହଇରାଣ ହେବୁ ଆମେ, ଆଉ ଖାଇବା ପାଇଁ ବହୁତ ଅସୁବିଧା ହେବ। ଆଉ ଗଭର୍ଣ୍ଣମେଣ୍ଟ ସିଷ୍ଟମରେ କିନ୍ତୁ ଆମେ ଜାଣୁଛୁ ଏସବୁ ଅସୁବିଧା କୋଭିଡ଼ ଯୋଗୁରୁ, ତଥାପି ଆମେ ସବୁ ଜିନିଷ ଆମର ଯେଉଁ ବେପାର ବି ଏଇଥିରେ ଆମେ ଚଳୁ। ଆମେ ଲୋନ୍ ଆଜ୍ଞା, ଦୋକାନରେ ଲୋନ୍ ଅଛି, ଘର ଆଉ ବ୍ୟାଙ୍କରୁ ଲୋନ୍ ଆଣିଥିଲୁ ଘର କରିବା ପାଇଁ, ଏଇ ଦୋକାନରେ ସବୁ ସୁଝୁଛୁ। କେମିତି କ'ଣ କରିବୁ, ସେଥିପାଇଁ ଆମେ ଭାରି ଅସୁବିଧା ଦୁଃଖିତ।
ଆଜ୍ଞା, ଆଗକୁ ରମଜାନ ମାସର ଯେଉଁ ପର୍ବ ନାହିଁ, ଲକଡାଉନ ତ ହେଇଯିବ 14 ତାରିଖ। ଯାହା କିଣାକିଣି କରି ଏତିକି ବେଳେ କରିଦେବେ, ନହେଲେ ଆଉ କରିପାରିବେନି। ସେଇ ସହଜେ ଭିଡ଼ ରହୁଛି ଟିକେ। ଆଉ ନା କିଣି ନ ପାରିଲେ ବି ଯାହା ହେଲେ ବି ଲୋକାଲ କିଣିକି ଚଳେଇବେ, ଆଉ କ'ଣ କରିବେ?
ଭିଡ଼ ପାଇଁ କ'ଣ କହିବେ? ଏତେ ଲୋକ କାହିଁକି ଭିଡ଼?
ସାର୍, ଏଇ ପାଇଁ ଆଉ ଗୋଟାଏ ଦିନ ତ ସମୟ ଆମକୁ ମିଳିଛି, ସେଇ ପାଇଁ ଯାହା କିଣାକୁଣି କରି ଘରକୁ ଚାଲିଯିବା କଥା। କ'ଣ କରିବା ସାର୍, ଆଉ ତ ଟାଇମ୍ ସମୟ ଦେଲେ ନାହିଁ ନା ଆଜ୍ଞା, ସେଇ ଅଧା ଓଳି ଯାହା କରିପାରିବେ ଆଜ୍ଞା।
मैं तमाम उड़ीसा वासियों से, हिंदू, मुस्लिम, सिख, ईसाई सबसे ये अपील करता हूँ, दरख्वास्त करता हूँ कि ये कोरोना वायरस जो महामारी बीमारी से पूरे दुनिया को नुकसान हो रहा है, इसलिए सब चाहिए कि गवर्नमेंट के गाइडलाइन के ऊपर अमल करें और डिस्टेंस मेंटेनेंस करें और उसी एतबार से ख़रीदारी करें।
ବେପାର ନାହିଁ ଆଜ୍ଞା। କାଲି ଟିକେ ଭଲ ଥିଲା, ଆଜି ମୋଟେ ବେପାର ସକାଳ 12ଟା ବେଳେ ଅନୁକୂଳ ହେଲା। ଆଉ ଯଦି ଆମକୁ ଟାଇମ୍ ମିଳିଥାନ୍ତା, କିଛି ବେପାର ହୁଅନ୍ତା। ଆଉ ଯାହା ମାଲ ଆମେ ଆଣିଛୁ, ଆମକୁ ନିଜେ ଚିନ୍ତା ଲାଗିଲେ କେମିତି ଚଳିବ, କେମିତି ଯାହା କ୍ରେଡ଼ିଟ୍ ଅଛି କେମିତି ଆମେ ସୁଝିବ। ଆମକୁ ଟାଇମ୍ ଦେଲେ ବହୁତ ଭଲ ହୁଅନ୍ତା।
ଆଉ ଭିଡ଼ ପାଇଁ କ'ଣ? ଏତେ ଭିଡ଼ କ'ଣ ପାଇଁ ଲୋକ?
ଭିଡ଼ ଇଦ ପାଇଁ, ଉପାସ ମାସ, ରମଜାନ ମାସ, ଭିଡ଼ ହେବ ଟିକେ ପରଚେଜ୍ ପାଇଁ। ଫାର୍ଷ୍ଟ ଆମ ମନ୍ଥଲି ଉପାସ ରଖୁଛନ୍ତି, ସେତିକି। ଆପଣ 2 ଦିନ ଆପଣ ତ ପୁରା 5 ତାରିଖ 19 ଯାକେ ଲକଡାଉନ କରିଦେଇଛନ୍ତି।
ଇଏ ଥିଲା କଟକ ବକ୍ସି ବଜାର ସ୍ଥିତି। ଆପଣମାନେ ଦେଖୁଥିବେ, ସାରା ଓଡ଼ିଶାରେ ମଧ୍ୟ ଏଇ ସ୍ଥିତି ଥିବ। ଭୁବନେଶ୍ୱର ଦେଖନ୍ତୁ, କଟକ ଦେଖନ୍ତୁ, ସମ୍ବଲପୁର ଦେଖନ୍ତୁ, ସବୁ ଜାଗାରେ ଏମିତି ସ୍ଥିତି ମଧ୍ୟ ରହିଛି। କାରଣ ଓଡ଼ିଶାର 5ରୁ 19 ଲକଡାଉନ ହେବାକୁ ଯାଉଛି। ଏଥିପାଇଁ ସମସ୍ତେ ଚିନ୍ତିତ ଅଛନ୍ତି, କାରଣ ସମସ୍ତେ ଭାବୁଛନ୍ତି ଲକଡାଉନରେ କିଛି କିଣିପାରିବେନି, ଗ୍ରୋସରୀ ଆଇଟମ୍ କିଣିପାରିବେନି। ଆଗକୁ ଇଦ୍ ଉଲ୍ ଫିତର ରହିଛି ମଧ୍ୟ, ସମସ୍ତେ ଚିନ୍ତିତ ଅଛନ୍ତି। ଆମର ଗୋଟିଏ ଅନୁରୋଧ ସନଷ୍ଟାର ଟିଭି ତରଫରୁ, ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଆଗକୁ ଭଲ ମଧ୍ୟ ରହିଥାନ୍ତୁ। ଆର୍ କେ ରିପୋର୍ଟ, ସନଷ୍ଟାର ଟିଭି।